ନାରାୟଣ ନିରାକାର ନରବୀର ନରୋତ୍ତମଃ ନୃସିଂହ ନାଗନାଥଞ୍ଚ ତଙ୍ଗ ବନ୍ଦେ ନରକାନ୍ତକ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁବାଣୀର ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ପଦଟି ନେଇଛୁ, ଏ ପଦଟି ଆପଣମାନେ ସବୁ ଜାଣନ୍ତି ଏବଂ ଗାଆନ୍ତି। କ'ଣ ସେ ପଦ? ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ସବୁଆଡ଼େ ଘାଇ ମୁକୁଳା। ଆପେ ମଲେ ଯୁଗ ଯାଏ ପର ପାଇଁ କାନ୍ଦୁରେ, କାହିଁକି ଆସିଛୁ ମନ କିସ ନେବା ପାଇରେ। ଘାଇ ଯାକ ମୁକୁଳା, ଚାରିଆଡ଼େ ମୁକୁଳା ଆଜ୍ଞା, କେତେ ବନ୍ଧ ବାନ୍ଧୁଛୁ? ଗୋଟେ ଜାଗାରେ ବନ୍ଧ ବାନ୍ଧିଲା ବେଳକୁ ଆଉ ଚାରିଟା ଘାଇ ସିଆଡ଼େ ମୁକୁଳା ହେଇଯାଉଛି। ଆଉ ଶେଷ ପଦ, ଆପେ ମଲେ ଯୁଗ ଯାଏ ପର ପାଇଁ କାନ୍ଦୁରେ। ନିଜେ ମଲେ ତ ସଂସାର ସଇଲା, ସିଏ ମଲା ଭଳି କାହିଁ କାନ୍ଦୁଛୁ? ଆଜ୍ଞା, ଜଣେ ଲୋକ ମରିଗଲା, ତା ମରିଗଲା ପାଇଁ ଆଉ ଚାରି ଜଣ ଲୋକ ବସି କାନ୍ଦୁଛନ୍ତି। ଜଣେ ବାବାଜୀ ସେବାଟେ ଯାଉଥିଲେ, ହସିଲେ। ଲୋକ ପଚାରିଲେ, ବାବା, ଲୋକଟି ମରିଯାଇଛି, ଲୋକମାନେ କାନ୍ଦୁଛନ୍ତି, ଆପଣ ହସୁଛନ୍ତି? କହିଲା, ନାଇଁ, ମୁଁ ଏଇଥିପାଇଁ ହସୁଛି ଯେ ମରିବାକୁ ଯାଉଥିବା ଲୋକ ଗୋଟେ ମଲା ଲୋକ ପାଇଁ କାନ୍ଦୁଛି, ମୁଁ ଏଇଥିପାଇଁ ହସୁଛି। କହିଲା, ବୁଝିପାରିଲୁନି? କହିଲା, ଯିଏ ମଲା ସିଏ ତ ମଲା, ଏ ଯେଉଁ ଚାରିଜଣ କାନ୍ଦୁଛନ୍ତି ଏମାନେ ଆଜି କି କାଲି କି ଆଉ 10 ବର୍ଷ କି ଆଉ 20 ବର୍ଷ କି ମରିବେ। ଗୋଟେ ମରିବାକୁ ଯାଉଥିବା ଲୋକ ଗୋଟେ ମରି ଯାଇଥିବା ଲୋକ ପାଇଁ କାନ୍ଦୁଛି, ସେଇଥିପାଇଁ ମୁଁ ହସିଲି। ସଂସାର ଭିତରକୁ ଯିବା ନା ପିଣ୍ଡ ମତକୁ ଯିବା? ଯଦି ପିଣ୍ଡ ମତକୁ ଯିବା, ସବୁ ଘାଇ ଗୁଡ଼ାକ ମୁକୁଳା। ଦେଖନ୍ତୁ, ଯେଉଁ 10ଟା ବାଟ ରଖିଛି ଆମ ଶରୀର ଭିତରେ, କ'ଣ ରଖିଲା? 10 ବାଟ ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ବେଗେ କାଟ। 10ଟା ବାଟ ଆଜ୍ଞା। କ'ଣ? ଆଖି 2, ନାକର ପୁଡ଼ା 2, କାନ 2, ହେଲା 6, ପାଟି 1, 7, ଲିଙ୍ଗ 8, ଗୁଜ୍ୟ 9, ଦୁକୁ ଦୁକି ବା ତାଳୁକା ରନ୍ଧ୍ର ଆକୁ ମିଶେଇଲେ ହବ 10। ଏ ଯେଉଁ 10ଟି ବାଟରୁ ଗୋଟିଏ ବାଟ ନିବୁଜ, ଏଇ ବାଟଟି କେବଳ ନିବୁଜ, ଆଉ 9ଟା ବାଟ ଖୋଲା। ଆପଣ ଆଖି ବନ୍ଦ କରିକି ପାଣି ଭିତରେ ବୁଡ଼ି ଯାଉଛନ୍ତି କିମ୍ବା ଆଖି ଖୋଲା ରଖିକି ପାଣିରେ ବୁଡ଼ୁଛନ୍ତି। ଯେତେବେଳେ ନଦୀ ପାଣିରେ, ପୋଖରୀ ପାଣିରେ ମୁଣ୍ଡକୁ ବୁଡ଼େଇ ଦେଉଛନ୍ତି, ଆଖି ଖୋଲା, ନାକ ଖୋଲା, କାନ ଖୋଲା, ପାଟି ଖୋଲା, ସବୁ ଖୋଲା, ଲିଙ୍ଗ ଖୋଲା, ଗୁଜ୍ୟ ଖୋଲା। ଆଜ୍ଞା, କେଉଁ ବାଟେ ପାଣି ପଶି ଯାଉଛି କି ଆପଣଙ୍କ ଦେହ ଭିତରକୁ? ନାଇଁ ନା। ଇଏ ଖୋଲା ଥିଲେ ବି କିଛି ପଶେନି, କିନ୍ତୁ ଘାଇ ଯାକ ମୁକୁଳା। କେତେ ବନ୍ଧ ବାନ୍ଧୁଛୁ? ବରଂ ଗୋଟିଏ ବନ୍ଧ ବାନ୍ଧ, ବେଳ ଥାଉଁ ଥାଉଁ ବନ୍ଧ ବାନ୍ଧ। ଯଦି ସେ ବନ୍ଧରେ ଠିକ ରହିଗଲା ନା ପାଣି, ତାହେଲେ ଠିକ ରହିଯିବ। ନଦୀ ବଢ଼ି ହେଉଛି, ଗୋଟେ ବିଲୁଆ ଭାସି ଯାଉଛି ନଦୀ ବଢ଼ି ସୁଅରେ। ଭାସିଗଲା ବେଳେ ନଦୀ ଦି କଡ଼ରେ ଲୋକମାନେ ଠିଆ ହେଇଛନ୍ତି। ଏ ବିଲୁଆଟା ହୁକେ ହୋ ଭାସି ଯାଉଛି, ମରିବ। ନଦୀ ମଝିରେ ଭାସି ଯାଇକି ବିଲୁଆ ଡାକୁଛି, ହୁକେ ହୋ, ଧର ଧର ହୋ, ଏ ପୃଥ୍ୱୀ ଗଲାଟି ଭାସି, ଧର ଧର। ଲୋକମାନେ କହିଲେ, ଆରେ ବିଲୁଆ, ତୁ ତ ଭାସି ଯାଉଛୁ, ତୁ ମରିବୁ, ପୃଥିବୀ ଭାସିଗଲା ବୋଲି କ'ଣ କହୁଛୁ? ବିଲୁଆ କହୁଛି, ସେ ଭାସି ଯାଉଁ ଯାଉଁ କହିଲା, ଓ ବାବୁମାନେ, ମୁଁ ଭାସି ଯାଉଛି, ମୁଁ ମରିବିନି କି? ନା ହଁ। ଆଉ ମୁଁ ଯଦି ମରିବି, ମୋ ପାଇଁ ପୃଥିବୀ ମଲାନି କି? ନା ହଁ। ଆଉ ମୁଁ ଭୁଲ କ'ଣ କହିଲି? ଧର ଧର ହୋ ପୃଥିବୀ ଗଲାଟି ଭାସି, ମୋ ପାଇଁ ଯଦି ପୃଥିବୀ ମଲା, ମୁଁ ଯଦି ପୃଥିବୀ ପାଇଁ ମଲି, ଏକା କଥା ନୁହଁ? ନାଇଁ ଆଜ୍ଞା, ଆମେ ପର ପାଇଁ କାନ୍ଦୁଛନ୍ତି, ଅନ୍ୟ ପାଇଁ କାନ୍ଦୁଛନ୍ତି, ନିଜ ପାଇଁ କେବେ କାନ୍ଦନ୍ତିନି।
ଆମ ଦେହ ଖରାପ ହେଲା, କଷ୍ଟ ପାଇଲେ, କିଛି ଲସ୍ ହେଇଗଲା, କିଛି କ୍ଷତି ହେଇଗଲା, ଆମେ ସେତେବେଳେ କାନ୍ଦୁଛନ୍ତି। କେତେବେଳେ ପ୍ରଭୁଙ୍କ ପାଇଁ ଭଜନ କରିକି ଭଜନରେ ପ୍ରେମ ହେଇ କେତେବେଳେ କାନ୍ଦିଛନ୍ତି ଆଜ୍ଞା? ମନ୍ଦିରରେ କେତେବେଳେ ମୁଣ୍ଡିଆ ମାରୁ ମାରୁ ପ୍ରଭୁଙ୍କୁ ଅନେଇ ଦେଇକି ଭାବରେ କେତେବେଳେ ଲୁହ ବହିଯାଇଛି ଆଜ୍ଞା? ନାଇଁ। ଯେତେବେଳେ ଲୁହ ବହିଥିବ, କିଛି ସ୍ୱାର୍ଥ ଆଶାରେ ଲୁହ ବହିଥିବ। କିନ୍ତୁ ବାସ୍ତବ ଭକ୍ତ ଯିଏ ହେଇଥିବ, ପ୍ରଭୁଙ୍କୁ ଅନେଇ ଦେଲା କ୍ଷଣି, ହେ ସାନ୍ତେ, କେତେ ବଡ଼ ଲୀଳାମୟ ତମେ, ଏମିତି ଭାବି ଦଉଁ ଦଉଁ ଆଖିରୁ ଯଦି ଲୁହ ବହିଗଲା ନା, ଜାଣିବେ ସେଇଟା ଭାବ, ସେଇଟା ପ୍ରେମ, ସେଇଟା ଭକ୍ତି। କାହାକୁ ଆମେ କହୁଛନ୍ତି ମୋର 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 ବୋଲି? ଯାହାକୁ ବୋଲୁଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର। ଆମେ ପିନ୍ଧିଥିବା ଲୁଗା ଖଣ୍ଡଟା ବି ଆମର ନୁହେଁ। କାହିଁ? ଯଦି ଦାମିକିଆ ପାଟଟା ଆମେ ପିନ୍ଧିଥିବା ନା, ଯଦି ଏଇ ପାଟ ପିନ୍ଧିକି ମରିଗଲେ, ଘରେ ଥିବେ ପୁଅ ବୋହୂ, କହିବେ ନାଇଁ ନାଇଁ, ସେଟା ପାଟଟା ଦାମ ପା 5000 ଟଙ୍କା, ଏଇଟା ଖୋଲିକି ରଖିଦେଇଥ। ହଁ, ସିଏ ତ ମରିଗଲେ, ଆଙ୍ଗୁଳିରେ ଯଦି ସୁନା ମୁଦିଟା ପିନ୍ଧିଥିବ ନା, ସେଟା ଖୋଲି ଆଣ। କେମିତି ଖୋଲିବା, ଆଙ୍ଗୁଳିଟା ଫୁଲି ଯାଇଛି ପରା। ଆରେ କାଟିକି ନେଇ, ଇଆଡ଼େ କାନ୍ଦୁଥିବେ, ବାପା ମରିଗଲା। ଆରେ କାଟି ଦଉନା, ଆଙ୍ଗୁଳିକୁ କାଟିକି ନେଇ ଆସୁନା। ମଲା ପରେ ଆରେ କାଉ, ମଲା ପରେ ଶଗଡ଼ ଯାଉ ତ ସକଳ ଯାଉ, ସେ ଆଙ୍ଗୁଳିକି କାଟିକି ସୁନା ମୁଦିଟା ତା ବୋଲି ମଶାଣିକି ପଠେଇଦେବା? କାଟିକି ଖୋଲି ଆଣ ଆଙ୍ଗୁଳିରୁ। ହଁ, ବାପାଙ୍କ ଜିନିଷ କିଛି ରଖନି। ବାପା ଚାଲିଗଲେ ତ ତାଙ୍କ ଜିନିଷ, ହଁ, ସେ ଯେଉଁ ଦଉଡ଼ିଆ ଖଟିଆଟାରେ ବାପା ଶୋଉଥିଲା, ଏଟାକୁ ଦେଇଦିଅ, ରଖନି, ତାକୁ ଦେଇଦିଅ। ବାପାଙ୍କ ଜିନିଷ ଯାହା ଅଛି ସବୁ ଦେଇଦିଅ। ସେ ଭଙ୍ଗା ଚେୟାରଟା ଥିଲା, ତାକୁ ଦେଇଦିଅ, ସେଇ ଚେୟାରରେ ବସନ୍ତି ସବୁବେଳେ। ଆଉ ସୁନା ମୁଦିଟା ଦେବେନି ଆଜ୍ଞା, 5000 ଟଙ୍କିଆ ପାଟୁଟା ଦେବେନି। ହେଁ, ସେ ଦଉଡ଼ିଆ ଖଟ, ଭଙ୍ଗା ଖଟ, ଭଙ୍ଗା ଚେୟାର ଯାହା ଥିଲା ତାକୁ ଦେଇଦିଅ। ଆଚ୍ଛା ବାପା, ଯଦି ସବୁ ଦଉଛ, ବାପା ଯେଉଁ ଘର ବାଡ଼ି ଜମି ବାଡ଼ି ପଟ୍ଟା କାହା ନାଁରେ ଅଛି? ପଟ୍ଟା ବାପାଙ୍କ ନାଁରେ ଅଛି ଟି, ଆଉ ସେ ପଟ୍ଟାକୁ ନେଇକି ପୋଡ଼ି ଦଉନା। ଏଟା ତ ସବୁ ବାପାଙ୍କର, ବାପାଙ୍କୁ ଦେଇଦେବା। ଆଉ ପଟ୍ଟାକୁ, ସେ ପଟ୍ଟା ତ ବାପା ନାଁରେ, ତାକୁ ତାଙ୍କ ଜିନିଷ କାହିଁ ରଖିବ, ଦେଇଦିଅ। ଦବ ନାଇଁ। ତେବେ ସଂସାରେ ରହିବୁ ଯଥା ଯେପରି କଲିକତରା। ଆଜ୍ଞା, କଲିକତରାକୁ ଦେଖିଛନ୍ତି? ଛାତିଏ ପଙ୍କ ଭିତରେ ପଶିବ, ପୁଣି ଉଠିକି ପଳେଇ ଆସିବ, ତା ଦେହରେ ଟିକିଏ ପଙ୍କ ଲାଗିବନି। ଏକଥା ମୁଁ କହୁନି, ଭାଗବତ କହିଛି। ପଙ୍କିଳ ଯେହ୍ନେ ପଙ୍କେ ଥାଇ, ତା ଦେହେ ପଙ୍କ ନ ଲାଗଇ। ଗୋଟେ ପଙ୍କିଳ, ଗୋଟେ କଲିକତରା ଯେତେ ପଙ୍କରେ ବୁଡ଼ିଲେ ମଧ୍ୟ ଯେମିତି ତା ଦେହରେ ଯେତେବେଳେ ଉଠି ଆସେ ପଙ୍କ ଲାଗି ନଥାଏ, ଠିକ୍ ସେମିତି ଆପଣ ସଂସାରୀ ହୁଅନ୍ତୁ, ସନ୍ତାନମାନଙ୍କ କଥା ବୁଝନ୍ତୁ, ସ୍ତ୍ରୀ କଥା ବୁଝନ୍ତୁ, ବାପା ମା କଥା ବୁଝନ୍ତୁ। ଏହା କରିବା କର୍ମ, ଏହା ହେଉଛି ଆମର ସଂସାରୀର ଧର୍ମ, ଏଇଟା କର୍ମ ଏଇଟା। କିନ୍ତୁ ସଂସାରରେ ମଜି ଯାଆନ୍ତୁନି। ନାଇଁ, ମଜିବେ ଯଦି ପ୍ରଭୁଙ୍କ ନାମରେ ମଜନ୍ତୁ। ଅଙ୍ଗଂ ଗଳିତଙ୍ଗ ପଳିତଙ୍ଗ ମୁଣ୍ଡଂ ଦନ୍ତଙ୍ଗ ବିହୀନମ ଜାତମ ତୁଣ୍ଡମ କରଧୃତ କମ୍ପିତମ ଶୋଭିତମ ଦଣ୍ଡମ ତଦପି ନ ମୁଞ୍ଚ୍ୟାତ୍ୟାସା ଭାଣ୍ଡମ। ଇଏ ଶଙ୍କରାଚାର୍ଯ୍ୟଙ୍କ ମୋହମୁଦ୍ଗର, ସେଇଥିରୁ ଏ ଶ୍ଲୋକଟି କହୁଛି। ଅଙ୍ଗଂ ଗଳିତଙ୍ଗ ପଳିତଙ୍ଗ ମୁଣ୍ଡ, ଅଙ୍ଗଂ ଗଳିତଂ ଦେହ ସାରା ଚମଡ଼ା ଧୁଡ଼ୁ ଧୁଡ଼ୁ ହେଇଯାଇଥିବ, ପଳିତଙ୍ଗ ମୁଣ୍ଡ, ମୁଣ୍ଡର କେଶ ଗୁଡ଼ା ସବୁ ଉପୁଡ଼ି ଯିବଣି, ଆଉ କେଶ ନଥବ। କରଧୃତ କମ୍ପିତ ଶୋଭିତମ ଦଣ୍ଡ, ପାଟିରୁ ଦାନ୍ତ ଗୁଡ଼ାକ ଗଳି ପଡ଼ିବଣି, ହାତ ଥରିବଣି, ହାତରେ ଖଣ୍ଡେ ବଙ୍କୁଲି ବାଡ଼ି ଶୋଭା ପାଇବଣି, 90 ବର୍ଷ 95 ବର୍ଷ ହବଣି, ତଦପନା ମୁଞ୍ଚିଆତି ଆଶା ଭାଣ୍ଡ। 95 ବର୍ଷର ବୁଢ଼ା ଉଠିବା କ୍ଷମତା ନାହିଁ, ବସିବା ବି ଠିକରେ ବସିପାରୁନି, ଖାଇବା କ୍ଷମତା ନାହିଁ, ଲୋକ ଖୋଇଦେଲେ ଖାଉଛି। ଏଭଳି ଅବସ୍ଥାରେ ବୁଢ଼ା ଯଦି ବାରଣ୍ଡାରେ ବଇଥବ, ଯଦି ଗୋରୁଟେ ପଶିଗଲା ବାଡ଼ିକି, ଏ କିଏ ଅଛରେ, ବାଡ଼ିରେ ଗୋରୁ ପଶିଲା, ଫସଲ ଗୁଡ଼ାକ ଖାଇଦବ, ତାକୁ ଘଉଡ଼େଇ ଦିଅରେ। କାଇଁ ସଂସାର ଖାଇଦଉ, ତମର କ'ଣ ଯାଉଛି, ତମେ ରାମ ନାମ ଧରୁନା ନାଇଁ। ଏ ଲୋଭଟା ଏମିତିଆ ଜିନିଷ। ନିଜ ପାଇଁ କିଛି କରନ୍ତୁ ଆଜ୍ଞା। କାହିଁକି ଗୋଟେ ଏଠି ସୁନ୍ଦର ଉଦାହରଣ ଆପଣମାନଙ୍କୁ ଦେବି, ଗୋଟେ ବଢ଼ିଆ କଥା। ନିଜ ପାଇଁ, ସଂସାର ପାଇଁ, ସଂସାର ମୋତେ ଖୋଜୁଛି ନା ମୁଁ ସଂସାରକୁ ଖୋଜୁଛି, ଗୋଟେ ଭଲ ଉଦାହରଣ। ବିରତି ଆଜ୍ଞା। ଗୋଟେ ଭଲ କଥା ମନେ ରଖନ୍ତୁ, ସଂସାର ପାଇଁ ଆମେ ନା ଆମ ପାଇଁ ସଂସାର? ମୁକୁନ୍ଦ ଦାସ ବୋଲି ଗୋଟିଏ ଲୋକ ଥିଲା, ତା ନାଁ ମୁକୁନ୍ଦ ଦାସ।
ଏଇ ଯେଉଁ ମୁକୁନ୍ଦ ଦାସର ପୁଅ, ଝିଅ, ତା ସ୍ତ୍ରୀ, ପରିବାର ଭଲ ପରିବାର, ଭଲ ଚଳୁଛନ୍ତି, ସବୁ ଭଲ, ଠିକ୍ ଅଛି। ମୁକୁନ୍ଦ ଦାସ ଦିନେ ତାଙ୍କ ଗାଁ ପାଖରେ ଜଣେ ସାଧୁ ମହାରାଜ ରହୁଥିଲେ। ଦିନେ ତାଙ୍କ ଆଶ୍ରମରେ ପହଞ୍ଚିଲା। ଦେଖିଲା ତାଙ୍କ ଗାଁ ଲୋକ ଆଉ କିଛି 10 50 ବସିଛନ୍ତି। ଇଏ ପହଞ୍ଚିଲା, ସାଧୁଙ୍କ କଥାଙ୍କୁ ଭଲ ଲାଗିଲା ମୁକୁନ୍ଦ ଦାସଙ୍କୁ। ଗାଁ ଲୋକମାନେ କହିଲେ, ଭାଇ, ଆମେ ସାଧୁଙ୍କ ପାଖରୁ ଦୀକ୍ଷା ନେଇଛୁ, ତମେ ଦୀକ୍ଷା ନଉନ? କହିଲା, ଭାଇ, ମୁଁ ସଂସାରୀ ଲୋକ। କାହିଁ, ଆମେ ସଂସାରୀ ଲୋକ ନୁହଁ କି? ଦୀକ୍ଷା ନଉନା ସାଧୁଙ୍କ ପାଖରୁ? ସାଧୁ ତାଙ୍କୁ ଦୀକ୍ଷା ଦେଲେ ଏବଂ ଦୀକ୍ଷା ଦେଇସାରି ସବୁବେଳେ କହିଲେ, ବାପାରେ, ହାଟକୁ ଯାଇପାରିବୁ ହୋଇଲେ ଏକା, ମନେ ରଖିଥା। ଏତେ ସଂସାର, ମୋ ପୁଅ ଆଜି ଏଇଆ କରିବ, ମୋ ଝିଅ ଏଇଆ କରିବ, ମୋ ସ୍ତ୍ରୀ ଏଇଆ କହିଛି, ଏତେ ସଂସାରରେ ମଜନା ମଜ, କିନ୍ତୁ କିଛି ସମୟ ଭଗବାନଙ୍କ ପାଇଁ ବାହାର କର। ସାଧୁ ସବୁବେଳେ ଏ କଥା କହନ୍ତି। ଇଏ ମୁକୁନ୍ଦ ଦାସ ସବୁ ଶୁଣେ, କିନ୍ତୁ ସଂସାର ମୋହମାୟା ଛାଡ଼ିପାରେନି। ସବୁ ଶୁଣେ, ଖାଲି ମୁଣ୍ଡ ଟୁଙ୍ଗାରେ ଘରକୁ ଆସେ। ଯେତେବେଳେ ଘରକୁ ଆସେ, ରୋଜଗାର କରେ ମୁକୁନ୍ଦ ଦାସ, ତା ରୋଜଗାରରେ ଚାରି ପ୍ରାଣୀ କୁଟୁମ୍ବ ଚଳନ୍ତି। ଘରକୁ ଆସିଲା ପରେ ଯେତେବେଳେ ଘରକୁ ପଶି ଆସିବ ନା, ତା କୁନି କୁନି ପୁଅମାନେ ସବୁ ଡେଇଁ ପଡ଼ିବେ ପାଖକୁ, ବାପା, ବାପା, କେତେବେଳେ ଆସିଲ? ଇଏ କୁଣ୍ଡେଇ ପକେଇବ, ବାପା, ମୋ ପାଇଁ ଏଟା ଆଣିଦିଅ, ବାପା, ମୋ ପାଇଁ ଏଟା। ସ୍ତ୍ରୀ ଦୌଡ଼ି ଆସିବ, ତମ ନଥିଲ ଘରଟା ଭଲ ଲାଗୁନଥିଲା, ତମେ ନଥିଲେ ମୋତେ ଦଶ ଦିଗ ଅନ୍ଧାର ଦିଶେ। ସ୍ତ୍ରୀ କହିବ, ତମ ଛଡ଼ା କିଏ ମୋର ଦୁନିଆରେ ଅଛି କହିଲ? ମୁକୁନ୍ଦ ଶୁଣିକି ଭାବେ, ଆହା, ସତରେ ଆଜି ଯଦି ମୋର କିଛି ଭଲ ମନ୍ଦ ହେଇଯାଏ ନା, ମୋ ପରିବାରଟା ଭାସିଯିବ। ଏଇ ଧାରଣାଟା ମୁକୁନ୍ଦ ମୁଣ୍ଡରେ ସବୁବେଳେ ରହିଲା। ଦେଖିଲ, ମୋ କୁନି କୁନି ପୁଅ, କୁନି ଝିଅଟା, ଏମାନେ ସବୁ କ'ଣ କରିବେ କହିଲ? ମୁଁ ଯଦି ଚାଲିଯିବି, କେମାନେ ଚଳିବେ କେମିତି ଆଗେ? ମୋ ସ୍ତ୍ରୀ ମୋ ବିନା ତ ସିଏ ମୋ ହାତ ଧରି ବାଟ ଚାଲୁଥିଲା, ମୋ ବିନା ତ ଗୋଟେ ପାଦ ବି ସିଏ ପକେଇ ପାରିବନି। ଭଗବାନ ମୋତେ ଯଦି କେତେବେଳେ ନେଇଯାଆନ୍ତି ନା, ତାହେଲେ ଏମାନେ ଭାସିଯିବେ, ସବୁ ନଷ୍ଟ ହେଇଯିବ ଏ ସଂସାରଟା। ଏଇ ଚିନ୍ତାଧାରା ମୁକୁନ୍ଦ ଦାସ ମୁଣ୍ଡରେ ଥାଏ। ସାଧୁଙ୍କ ପାଖକୁ ସେଦିନ ଗଲା। ସାଧୁ ମହାତ୍ମା ମୁଣ୍ଡିଆ ମାରିକି ଉଠିଲା ଯେତେବେଳେ, ସାଧୁ ମହାତ୍ମା ପଚାରିଲେ, ମୁକୁନ୍ଦ, ଭଲ ଅଛ? ହଁ ଆଜ୍ଞା, ଭଲ ଅଛି। ଆଉ ତମ ସଂସାର କେମିତି ଚାଲିଛି? ହଁ ଆଜ୍ଞା, ଆଉ କ'ଣ କହିବି ସଂସାର କଥା। ମୁଁ ଯଦି ଏଇକ୍ଷିଣା ଆଖି ବୁଜିଦେବି, କାଲି ଆମ ସଂସାରଟି ଭାସିଯିବ ଆଜ୍ଞା। ମୋ ଛଡ଼ା ଆଉ କେହି ନାହାନ୍ତି ନା ବୁଝିବାକୁ। କ'ଣ କରିବା ଆଜ୍ଞା? ଖାଲି ଭଗବାନଙ୍କୁ ଡାକୁଛି, ପ୍ରଭୁ, ମୋ ଛୁଆମାନେ ବଡ଼ ହେବା ପର୍ଯ୍ୟନ୍ତ ମୋତେ ଟିକେ ବଞ୍ଚେଇ ରଖ, ମୋତେ ଭଲରେ ରଖିଥା। ସାଧୁ ଏଇଠି ଅନେଇଲେ, କହିଲେ, କ'ଣ ତମେ ନଥିଲେ ତମ ସଂସାର ଭାସିଯିବ? ଆଉ ଭାସିଯିବ ନା ଆଜ୍ଞା, କୁନି ଛୁଆ ଗୁଡ଼ାକ। ମୁଁ ଘରକୁ ଗଲାବେଳକୁ ମୋ ସ୍ତ୍ରୀ ମୋତେ କହୁଛି, ମୁଁ ଗୋଟେ ମୁହୂର୍ତ୍ତ ଘରେ ନଥିଲେ ଘର ଅନ୍ଧାର। ଆଉ ଭାସିଯିବନି ଆଜ୍ଞା ସଂସାର? ଆଉ କିଏ ଅଛି ତାଙ୍କର ଆଶା ଭରସା କହୁନାହାନ୍ତି? ସାଧୁ କହିଲେ, ଆଚ୍ଛା। କହିଲେ, ଗୋଟେ ବଡ଼ ଭ୍ରମ ଏ ମୁକୁନ୍ଦ ଦାସ ମୁଣ୍ଡରେ ଅଛି। ଭାବୁଛି ଯେ ମୋର କୁନି ଛୁଆମାନେ ଛୋଟ ଛୁଆ ହେଇଛନ୍ତି, ମୋ ସ୍ତ୍ରୀ କିଛି ଜାଣେନି, ଅଥେଇ ବାଉଲି ଲୋକ, ମୁଁ ମରିଗଲେ ସଂସାର ଭାସିଯିବ। ଆଚ୍ଛା ହଉ। ଡାକିଲେ ସାଧୁ, ମୁକୁନ୍ଦ। ନା ଆଜ୍ଞା। ତମକୁ ଦୀକ୍ଷା ଦେଲା ବେଳେ ମୁଁ ପ୍ରାଣାୟାମ ଶିଖେଇଥିଲି, ମନେ ଅଛି? ନା ହଁ ଆଜ୍ଞା। ପ୍ରାଣାୟାମ ବଳରେ ତମେ 10 ମିନିଟ୍ ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରିକି ରଖିପାରିବ, ଏଇଟା ତମକୁ ଶିକ୍ଷା ଦିଆହେଇଥିଲା? ନା ହଁ ଆଜ୍ଞା। କରିପାରିବଟି? ନା ଆଜ୍ଞା। ମୁଁ ଯାହା କହିବି ମୋ କଥା ମାନିବ? ଆଜ୍ଞା, ଆପଣ ମୋ ଗୁରୁ, ଆପଣ ଯାହା କହିବେ ମୁଁ ମାନିବି। ଠିକ୍ ଅଛି। କାଲି ତମେ ଯେତେବେଳେ ନଦୀକୁ ଗାଧେଇବାକୁ ଯିବ, ତମ ଛୁଆ ପିଲା, ତମ ସ୍ତ୍ରୀ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବ ନଦୀକି ଗାଧେଇବାକୁ, ହେଲା? କହିଲା ଆଜ୍ଞା। ତାପରେ ମୁଁ ଯେଉଁ ଯୋଜନା କହୁଛି ଏଇ ଅନୁସାରେ କାମ କରିବ। ସାଧୁ ଗୋଟେ ଗୋଟେ କରିକି ସବୁ ବତେଇ ଦେଲେ। ଜ୍ଞାନୀ ଭକ୍ତବୃନ୍ଦ ଦେଖନ୍ତୁ, ସାଧୁଙ୍କର ଯୋଜନା ଯେ ଆ ମୁଣ୍ଡରୁ ଭ୍ରମ ପରଦାଟା ମୁଁ ହଟେଇ ଦେବି। ମୁକୁନ୍ଦ ଦାସ ତା ପରଦିନ ରାତି ପାହିଲା, ତା ସ୍ତ୍ରୀ ତା ଛୁଆମାନଙ୍କୁ ସବୁ ସାଙ୍ଗରେ ଧଇଲା। କହିଲା, ଆଜି ଗୋଟେ ଯୋଗ ଅଛି, ଚାଲ ନଦୀରେ ଗାଧେଇକି ଆସିବା। ସବୁ ଗଲେ ନଦୀରେ ଗାଧେଇଲେ। ସମସ୍ତେ ଆଗ ଗାଧୁଆ ପାଧୁଆ ସାରିଲେ। ସ୍ତ୍ରୀ କହୁଛି, ତମେ ଗାଧେଇ ପଡ଼ୁନା? କହିଲେ, ନାଇଁ, ତମେ ଗାଧେଇ ସାର। ସମସ୍ତେ ଗାଧେଇ ସାରିଲେ। ଗାଧେଇ ସାରି କୂଳରେ ଠିଆ ହେଲେ। ମୁକୁନ୍ଦ କହିଲା, ମୁଁ ଏବେ ଯାଉଛି ଗାଧେଇବି। ନା ହଁ ଯା। ମୁକୁନ୍ଦ ନଦୀ ପାଣିକି ପଶିଲା, କିଛି ଦୂରକୁ ଚାଲିଗଲା ଏବଂ ଦୂରକୁ ଯାଇ ଚିତ୍କାର କଲା, ମୋ ଗୋଡ଼ ହାତ ପାଉନି କହିକି ବୁଡ଼ିଗଲା। ପ୍ରାଣାୟାମ ସାଧନ କରିଥିଲା ନା, 10 ମିନିଟ୍ ପର୍ଯ୍ୟନ୍ତ ନିଶ୍ୱାସ ନେବା ବନ୍ଦ କରିଦେଲା।
ପାଣି ଭିତରେ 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 ଅନେକ ଦୂର ଚାଲି ଯାଇକି ସେଇଠୁ ବାହାରି ପଡ଼ିଲା। ଗୋଟେ ଜଙ୍ଗଲ ଭିତର ଦେଇକି ପଶିକି ଯାଇ ପହଞ୍ଚିଗଲା ସାଧୁଙ୍କ ଆଶ୍ରମ। ରହିଗଲା ଯାଇକି ସାଧୁଙ୍କ ଆଶ୍ରମରେ। ସ୍ତ୍ରୀ ଛୁଆ ପିଲା ସବୁ, ମୋ ବାପା କୁଆଡ଼େ ଗଲେ, ଇଏ କୁଆଡ଼େ ଗଲ ତମେ, କ'ଣ ହେଲା? ଅନେକ ଖୋଜାଖୋଜି କଲେ, କେହି ପାଇଲେନି। ଗାଁ ସାରା ଲୋକ ଆସି ଖୋଜିଲେ ନଦୀରେ, କେହି ପାଇଲେନି। ସମସ୍ତେ ଭାବିଲେ ମୁକୁନ୍ଦ ଦାସ ଚାଲିଗଲା, ସରିଗଲା। ଘରକୁ ଫେରିଲା ପରେ କ'ଣ କେମିତି କରିବେ, ତାଙ୍କ କ୍ରିୟାକର୍ମ ଯାହା ଯେମିତି ହେବା କଥା ହେଲା। ଆଉ ତାପରେ ଯେଉଁ ସତ୍ସଙ୍ଗୀ ଭାଇମାନେ ଯେତିକି ଥିଲେ, ମାନେ ମୁକୁନ୍ଦଙ୍କ ସାଙ୍ଗରେ ଯେଉଁମାନେ ସାଧୁଙ୍କ ଆଶ୍ରମରେ ଯାଇକି ରହନ୍ତି, ସତ୍ସଙ୍ଗ କରନ୍ତି, ସେମାନେ ସବୁ ଆସିକି ପହଞ୍ଚିଲେ। ଚିନ୍ତା କରନି କିଛି, ଆମେ ସବୁ ଯୋଗାଯୋଗ କରିଦେବୁ, ତମେ ଚିନ୍ତା କରନି। କେଉଁଠି କେମିତି କ'ଣ ପଇସା ପତ୍ର ଥିଲା କୁହ, ଜମିବାଡ଼ି କ'ଣ କେମିତି ସବୁ ଦେଖା ରଖା ଯେମିତି କରିବା କଥା ସବୁ ଲୋକମାନେ କରିଦେଲେ। ସ୍ତ୍ରୀ ଆଉ ଛୁଆ ଏମାନେ ସ୍ତ୍ରୀଙ୍କୁ ସାହସ ଦେଲେ, ତମେ ବ୍ୟସ୍ତ ହୁଅନି, ପ୍ରତିଦିନ ତମର ଯେତିକି ଚଳିବା ପାଇଁ ଯାହା ଦରକାର ଚାଉଳ, ପନିପରିବା, ଡାଲି, ତେଲ, ଲୁଣ ସବୁ ଆମେ ଯୋଗେଇ ଦେବୁ, ତମେ ବ୍ୟସ୍ତ ହୁଅନି। ସବୁ ଯୋଗେଇ ଦିଆଗଲା, ସବୁ ଖର୍ଚ୍ଚ ବାର୍ଚ୍ଚ ଚାଲିଲା। ଜଣେ ଲୋକ ଠିକା ନେଇଗଲା, ସେ ଯେତେ ଦିନ ପର୍ଯ୍ୟନ୍ତ ତା ଛୁଆମାନେ ମଣିଷ ନ ହେଇଛନ୍ତି ସେତେ ଦିନ ପର୍ଯ୍ୟନ୍ତ ମୁଁ ଯୋଗଉଥିବି। ସବୁ ଠିକା ନେଇଗଲା, ସବୁ ଠିକଠାକ ହେଇଗଲା। ଆରାମରେ ସଂସାର ହସି ଖେଳିକି ପୁଣି ଚାଲିଲା। କିଛି ଦିନ ବିତିଗଲା। ସାଧୁଙ୍କ ଆଶ୍ରମରେ ମୁକୁନ୍ଦ ଦାସ ଆରାମରେ ଥାଏ। କିଛି ଦିନ ପରେ ମୁକୁନ୍ଦଙ୍କ ସ୍ତ୍ରୀ ଯାଇ ପହଞ୍ଚିଲେ ସାଧୁଙ୍କ ଆଶ୍ରମରେ। ମୁକୁନ୍ଦଙ୍କ ସ୍ତ୍ରୀ ଆସିଛନ୍ତି ବୋଲି ସାଧୁ ଜାଣିଲେ ଯେତେବେଳେ, ମୁକୁନ୍ଦକୁ କହିଲେ ତମେ ଲୁଚି ଯାଅ। ମୁକୁନ୍ଦ ସେପଟେ ଲୁଚିଗଲେ। ସ୍ତ୍ରୀ ଆସି ପହଞ୍ଚିଲା, ମୁଣ୍ଡିଆ ମାରିଲା। ବିଧବା ବେଶରେ ସ୍ତ୍ରୀ ଆସିଛି। ସାଧୁ ପଚାରିଲେ, ମା କେମିତି ଅଛ ମା? ହଁ ଆଜ୍ଞା, ସେମିତି ଅଛୁ, ଯାହା ଯେମିତି। ଆଉ ଯିଏ ତ ଗଲା ଗଲା, ସେ ଆଉ କ'ଣ ଫେରିବ? ଆଉ ଏଣିକି ମୋ ସଂସାର କେମିତି ଚଳିବ, କ'ଣ ହେବ, ସେଇ ଚିନ୍ତାରେ ମୁଁ ଚଳେଇଛି ଆଜ୍ଞା, ଚାଲିଛି। ନା ସବୁ ଭଲ ତ? ହଁ ଆଜ୍ଞା, କିଛି ଅସୁବିଧା ଆମର ନାହିଁ। ସତ୍ସଙ୍ଗୀ ଭାଇମାନେ ଆଣିକି ଖାଇବା ପିଇବା ଦେଇଯାଉଛନ୍ତି। ତାପରେ ଆମ ଜମିରୁ ଯାହା ଇନକମ୍ ହେଉଛି ସେସବୁ ଭଲରେ ଚଳିଯାଉଛି, ଭଲ, କିଛି ଅସୁବିଧା ନାହିଁ ଆଜ୍ଞା, ଚଳିଯାଉଛି କୌଣସି ମତେ। ହଉ ମା, ଯଦି ଅସୁବିଧା ପଡ଼େ ତାହେଲେ ମୋତେ ଆସି କହିବ। ନାଇଁ ଆଜ୍ଞା, କିଛି ଅସୁବିଧା ହେବନି, ବରଂ ସିଏ ଥିଲାବେଳେ ବେଶୀ ଅସୁବିଧା ହେଉଥିଲା। ମୁକୁନ୍ଦ ସ୍ତ୍ରୀ କହିଲେ। ସାଧୁ ପଚାରିଲେ, ସିଏ ଥିଲାବେଳେ ମାନେ କ'ଣ ଅସୁବିଧା ହେଉଥିଲା? କହିଲା ନାଇଁ ନାଇଁ, ବେଳେବେଳେ ଆକୁ ତାକୁ ଡାକି ଆଣି ଘରେ ପୁରଉଥିଲା, ଆଙ୍କୁ ଖାଇବାକୁ ଦେ, ତାଙ୍କୁ ଖାଇବାକୁ ଦେ, ଆମର ଅଧିକା ଖର୍ଚ୍ଚ ହେଉଥିଲା। ଆଉ ଏବେ କିଛି ନାହିଁ ଆଜ୍ଞା, ସିଏ ତ ଗଲେ ଗଲେ, ଆଉ କାହିଁ ତାଙ୍କ କଥାରେ କ'ଣ ଅଛି? ଏଣିକି ଆମ ସଂସାର ପରିବାର କଥା ଆମେ ବୁଝିବୁ ନା ଆଉ କିଏ ଅଛି ଆମର ବୁଝିବ? ହଉ ମା, ତମେ ଯା। ମୁକୁନ୍ଦଙ୍କ ସ୍ତ୍ରୀ ଫେରି ଆସିଲେ। ଯେତେବେଳେ ମୁକୁନ୍ଦ ତାପରେ ବାହାରିଲେ, ସାଧୁ ମହାତ୍ମା ପଚାରିଲେ, କ'ଣ ମୁକୁନ୍ଦ, ତମେ ଥିଲାବେଳେ କାଳେ ଅଧିକ ଅସୁବିଧା ହେଉଥିଲା? କହିଲା ହଁ, ହବନି ନା, ମୁଁ ଯେତେବେଳେ ଘରକୁ ଅତିଥି ଅଭ୍ୟାଗତ କାହାକୁ ଡାକିକି ନିଏ, ମୋ ସ୍ତ୍ରୀ କହେ କାହିଁ ଏଗୁଡ଼ା କିଏ ଏଇଲେ ରୋଷେଇବାସ କରିବ, ଖର୍ଚ୍ଚ ବାର୍ଚ୍ଚ କରିବ, କ'ଣ ପାଇଁ ଦିନକୁ 100 କପ ଚା ବନେଇବ, କ'ଣ ପାଇଁ ଏତେ କାମ କରିବ, ଏଗୁଡ଼ା କାହିଁ ଏତେ କରୁଛ, ଏତେ ଖର୍ଚ୍ଚ ବାର୍ଚ୍ଚ କାହିଁ କରୁଛ? ମୋ ସ୍ତ୍ରୀ କହେ, ଆଉ ମୁଁ ଥିଲାବେଳେ ଅସୁବିଧା ହେବ ନା। କହିଲା କ'ଣ କହୁଛ ମୁକୁନ୍ଦ? କହିଲା ନାଇଁ ଆଜ୍ଞା, ସେମାନେ କ'ଣ ଭଲରେ ଅଛନ୍ତି ଆପଣ ଭାବୁଛନ୍ତି? ମୁଁ ନାହିଁ ଘରେ, ସେମାନେ କ'ଣ ଭଲରେ ଅଛନ୍ତି? କହିଲା ଆରେ ଆ ଭ୍ରମ ପରଦା ଏପର୍ଯ୍ୟନ୍ତ ହଟିନି, ଏପର୍ଯ୍ୟନ୍ତ ଇଏ ସଂସାରୀ ହେଇକି ଅଛି। ମୁକୁନ୍ଦ, ନା ଆଜ୍ଞା, ତମେ ଯାଅ, ଆଜି ରାତିରେ ତମ ଘର ଆଡ଼ୁ ଟିକେ ବୁଲି ଆସିବ, ଯାଅ, ଆସିଲା ପରେ ସବୁ ଠିକ ହେଇଯିବ, ଯାଅ। ମୁକୁନ୍ଦ ଚାଲିଲା ଘରକୁ। ରାତି ଅଧ, ଦୁଆର ମୁହଁରେ କବାଟରେ ଠକ୍ ଠକ୍ କଲା। ଭିତରୁ ସ୍ତ୍ରୀ ପଚାରିଲା, କିଏ? ମୁକୁନ୍ଦ ଦାସ କହୁଛନ୍ତି, ଆରେ ମୁଁ ତମ ସ୍ୱାମୀ ମୁକୁନ୍ଦ, କିଏ ବୋଲି କ'ଣ ପଚାରୁଛ? ସ୍ତ୍ରୀ ଡରି କହୁଛି, ତମେ ଭୂତ? କହିଲା ଭୂତ କ'ଣ, ମୁଁ ପରା ବଞ୍ଚିଛି, ମୁଁ ମରିନି, ଆଉ ଭୂତ କ'ଣ କହୁଛୁ, କବାଟ ଖୋଲ। କହିଲା ତମେ କାଇଁ ତମେ ଆସିଲ କାହିଁକି? ତମକୁ ଦେଖିକି ହେଲେ ଛୁଆମାନେ ଡରିବେ, ଛୁଆମାନେ ଭୂତ ବୋଲି ପାଟି କରିବେ, ଶୋଇଛନ୍ତି ଛୁଆମାନେ, ତମେ ଆସନି, ତମେ ପଳା, ଫେରିଯା। କହିଲା ଆରେ ଇଏ କି କଥା, ମୁଁ ଘରକୁ ଆସିଛି, ଫେରି ଆସିଛି, ମୁଁ ବଞ୍ଚିଛି, ତୁ ଆନନ୍ଦ ନ ହେଇ କହୁଛୁ ଫେରିଯା। କହିଲା ଶୁଣ, ଆମେ ବହୁତ ଭଲରେ ଅଛୁ। ମୁକୁନ୍ଦ ପଚାରିଲେ ତମେ କେମିତି ଅଛ? ନା ବହୁତ ଭଲରେ ଆମେ ଅଛୁ, ତମେ ଆମ ଚିନ୍ତା କରିବା ଦରକାର ନାହିଁ। ଯଦି ଆମ ଭଲ ଚାହୁଁଛ ତାହେଲେ ତମେ ଯେଉଁଠୁ ଆସିଥିଲ ସେଇଠିକି ପଳାଅ, ଆମେ ଭଲରେ ଅଛୁ, ତମେ ଆମ ଚିନ୍ତା କରିବା ଦରକାର ନାହିଁ, ପଳା। ମୁକୁନ୍ଦ କହିଲା ଟିକେ କବାଟ ଖୋଲ, ମୁଁ ତତେ ଟିକେ ଦେଖିବି, ମୋ ଛୁଆଙ୍କୁ ଟିକେ ଦେଖିବି ଯିବି। କହିଲା ନାଇଁ ନାଇଁ, ତମେ ଆସିଲେ ଘରକୁ ଅଡ଼ୁଆ ହେବ, ବେଶୀ ଖରାପ ଆମର ହେବ, ତମେ ଫେରିଗଲ।
ଯୋଉଠୁ ଆଇଥିଲ ସେଠି ଗଲ, ଗଲ ତ ଗଲ, ପୁଣି କାହିଁ ଆସିଲ ଆଉ? ଗତାନି ଗତ ପାଦାନି ଆଗତ ପାଦାନି ନ ଦୃଶ୍ୟତେ। ଫେରି ଆସିଲା ମୁକୁନ୍ଦ, ସାଧୁ ମହାରାଜଙ୍କ ଗୋଡ଼ ତଳେ ଲମ୍ବ ତମ୍ବ କି ପଡ଼ିଗଲା। କହିଲା, ହେ ମହାତ୍ମା, ସତ କହିଥିଲେ ଆପଣ। ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ପାଇଁ କାନ୍ଦୁରେ। ହେ ସାଧୁ ମହାତ୍ମା, ନିଜେ ମଲେ ସଂସାର ସରିଲା, ଆମେ ଖାଲି ଅଯଥାଟାରେ ପର ପାଇଁ କାନ୍ଦୁଛନ୍ତି ଆଜ୍ଞା। ଆପଣ ସତ କହିଥିଲେ ମହାତ୍ମା, କୋଟି କୋଟି ଦଣ୍ଡବତ ଆପଣଙ୍କୁ। ଆଉ ସଂସାରକୁ ଯିବିନି, ଆଉ ଘରକୁ ଯିବିନି, ଆପଣ ଦେଖିଆ ଦିଅନ୍ତୁ, ଏଇଠି ରହିବି। ନିଜ ପାଇଁ ନିଜେ ପ୍ରସ୍ତୁତ ହୁଅନ୍ତୁ ଆଜ୍ଞା। କେହି କାହାର ନୁହଁ। କିଏ କାହାର? ଆପଣଙ୍କର ଆଜି ଯିଏ ପୁଅ ହେଇଛି ସିଏ ଆଉ କାହାର ବାପ ହେଇକି ଦିନେ ଜନ୍ମ ହେଇଥିଲା। ଯିଏ ଆପଣଙ୍କ ସ୍ତ୍ରୀ ଏ ଜନ୍ମରେ ହେଇଛି ସିଏ ଆଉ କାହାର ସ୍ତ୍ରୀ, ଆଉ କାହାର ମା ହେଇକି ଆଉ କୋଉଠି ଥିଲା। ଥରେ ଚିନ୍ତା କରନ୍ତୁ, କିଏ କାହାର ସଂସାରରେ? ଯାହା କରିବେ ନିଜ ପାଇଁ, ତା ବୋଲି ସଂସାରକୁ ହେ ଜ୍ଞାନ କରନ୍ତୁନି। ସଂସାର ବି ଠିକ୍, ଆପଣ ବି ଠିକ୍। ମଜି ଯାଆନ୍ତୁନି ସଂସାରରେ, ସଂସାର ଚଳାନ୍ତୁ, କିନ୍ତୁ ମଜି ଯାଆନ୍ତୁ ହରିନାମରେ, ପ୍ରଭୁଙ୍କ ନାମରେ। କିଛିଟା ଭଜନ କୀର୍ତ୍ତନ କରନ୍ତୁ, କିଛିଟା ସତ୍ସଙ୍ଗ କରନ୍ତୁ, କିଛିଟା ହରିଙ୍କ ପାଇଁ, ପ୍ରଭୁଙ୍କ ପାଇଁ କିଛି ସମୟ ବାହାର କରିକି ଦିଅନ୍ତୁ ନା, ସବୁ ଠିକ୍ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଜୀବନରେ ସମସ୍ତଙ୍କ ସହିତ ମିତ୍ର ହୁଅନ୍ତୁ, ଶତ୍ରୁ ହୁଅନ୍ତୁ, କିନ୍ତୁ 7 ଜଣଙ୍କ ସହିତ କେବେ ବି ଶତ୍ରୁ ହେବେନି। ଏ 7 ଜଣ କିଏ? 1, ଧର୍ମ, ରାଜା, ଅଗ୍ନି, ବ୍ରାହ୍ମଣ, ପୁତ୍ର, ଭାର୍ଯ୍ୟା, ଚାକର। ଏଇ 7 ଜଣ ସହିତ କେବେ ଶତ୍ରୁତା କରିବେନି। କାରଣ ଏଇ 7 ଜଣ ସହିତ ଯଦି ଶତ୍ରୁତା କରନ୍ତି, କୋଉ ମୁହୂର୍ତ୍ତରେ ଆପଣଙ୍କର କ'ଣ କ୍ଷତି ହେବ ଆପଣ ନିଜେ ବି ଜାଣିନାହାନ୍ତି। ଆଜି ତ ସାଧୁବାଣୀର ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଆଜି ପାଇଁ ଏତିକି ରହୁଛି। ଗୁରୁ ଗୋବିନ୍ଦାୟ ନମଃ।